ଜୟ ଜଗନ୍ନାଥ, ମୋ ନାଁ ଧୃତରାଜ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଯିବି ଗଡ଼ ଶନି ଠାକୁରଙ୍କ ପାଖକୁ, ଆଉ ସେଇଠି ବ୍ଲଗ୍ ଆରମ୍ଭ ହେବ। ଆଉ ଚାଲନ୍ତୁ, ମୁଁ ଏଇଠି ଘର ପାଖରେ ବ୍ଲଗ୍ଟି କହିଦେଲି, ଆଉ ଆମେ ଯିବା, ଚାଲନ୍ତୁ ଯିବା, ଦେଖିବା ସେଠିର ନଜାରାଟା କ'ଣ ଅଛି, କେମିତି ଅଛି। ଚାଲନ୍ତୁ ଯିବା।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଶନି ଠାକୁରଙ୍କ ମନ୍ଦିର ପାଖାପାଖିରେ ପହଞ୍ଚି ଯାଇଛି। ଆଉ ଏଠି ସାଙ୍ଗମାନେ ଟିକେ ଜାମ୍ ଅଛି, କିନ୍ତୁ କିଛି ନାହିଁ, ଆମେ ତ ଯିବା ମନ୍ଦିର, ଜାମ୍ ଥାଏ ଆମର କିଛି ଅସୁବିଧା ନାହିଁ। ମନ୍ଦିର ତ ପାଖରେ, ଚାହିଁଲେ ବାଇକ୍ ବି ଏଇଠି ରଖିକିନା ଯାଇହେବ, କିନ୍ତୁ ଆମେ ଯିବା। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମନ୍ଦିର ଅଛି, ଆଗରେ ସେଇଟା ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଗେଟ୍ କେମିତି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦୋକାନ ଅଛି, ଜଳଖିଆ ଦୋକାନ ଅଛି, ବିନା ପିଆଜ ରସୁଣ ବାଲା, ଏଠି ଖାଇ ବି ହେବ। ଆଉ ସାଙ୍ଗମାନେ ଭିତରକୁ ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିବା ତାର ଭିତରେ ଦେଖିବା, ଗେଟ୍ ଏତେ ବାହାରେ ସୁନ୍ଦର ମାନେ ଦେଖାଯାଉଛି, ମାନେ ଗେଟ୍ ଭିତରେ ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ ଭିତରକୁ ଯିବା ସାଙ୍ଗମାନେ, ଭିତରକୁ ଚାଲନ୍ତୁ। ସାଙ୍ଗମାନେ, ଏବେ ଆମେ ଚାଲି ଚାଲି ଯାଉଛୁ, ଭିତରକୁ ଯିବା। ସେମାନେ ଆମେ ଭିତରକୁ ଆସୁଛୁ, ଏଠି ଟିକେ ଗୋଡ଼ ମୁହଁ ଟିକେ ଧୋଇଦେବା, ତାପରେ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆପଣଙ୍କୁ ଟିକେ ବୁଲେଇକିନା ଦେଖେଇ ଦେଉଛି, ଟିକେ ବୁଲେଇକିନା ଦେଖେଇଦେବା, ତାପରେ ପୁରା ବୁଲେଇକି ସାଙ୍ଗମାନେ ଆପଣଙ୍କୁ ଦେଖେଇବି, ଆପଣ ଦେଖୁଥିବେ ଖାଲି। ଆଉ ବାପା ଗୋଡ଼ ଧୋଇକିନା ଆସେ, ତାପରେ ମୁଁ ଯିବି ସାଙ୍ଗମାନେ, ଗୋଡ଼ ଧୋଇବି। ଏଇଠି ଭୋଗରାଗ ଦୋକାନ ଅଛି, ସେପଟେ ଦୀପ ଦୋକାନ ଅଛି, ବହୁତ ଅଛି। ଆମେ ଦୀପ ବି ନେଇକିନା ଯିବୁ। ମୁଁ ଆପଣଙ୍କୁ ଦେଖେଇବି, ଦୀପ ନେବୁ, ଭୋଗ ନେବୁ, ବହୁତ କିଛି ନେଇକିନା ଯିବୁ। ଆଉ ଆପଣ ମାନେ ମୁଁ ଦେଖେଇବି। ମୁଁ ଏଠି ଗୋଡ଼ ଧୋଇ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଡ଼ ଧୋଇକିନା ଅବିକା ଯିବି। ସାଙ୍ଗମାନେ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଏବିକା ମୁଁ ଦୀପ ଲଗାଉଛି। ଦୀପ ଲଗାଇ ସାରିଲା ପରେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିକିନା ଆସିବା। ମୁଁ ଏଠି ଦୀପ ଲଗାଇ ସାରିଛି। ମୁଁ ଏଠି ଦୀପ ଲଗାଇ ସାରିଛି, ଏବିକା ତାକୁ ରଖିଦେବି, ତାପରେ ଯିବି। ସେମାନେ ଦେଖନ୍ତୁ, ଏଠି ଶନି ଠାକୁରଙ୍କର ମୁଁ ଗୋଟେ ଫଟୋ ଲଗେଇଛି। ଆଉ ଦେଖନ୍ତୁ, ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣମାନେ ଦର୍ଶନ କରି ଭୋଗ କରିବେ, ସବୁ କିଛି ଏଇଠି କରିବେ ସାଙ୍ଗମାନେ ଦେଖନ୍ତୁ। ଆହୁରି ଆଗକୁ ଅଛି, ବହୁତ ବୁଲିବା ଜିନିଷ ଅଛି, ଦେଖିବା ଜିନିଷ ଅଛି, ଜାଣିବା ଜିନିଷ ଅଛି, ବହୁତ ଅଛି। ସାଙ୍ଗମାନେ ମୁଁ ଆପଣଙ୍କୁ କହିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ବି କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରକୁ ଆସିଛି, ଟିକେ ବୁଲିବି। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍, ଏଇପଟରେ ଯିବେ ଆଉ ସାଙ୍ଗମାନେ ସେପଟ ସାଇଡ଼ରେ ବାହାରିବେ। ବାହାରିକି ତ ମୁଁ ଆସିସାରିଛି, ଏବେ ଦେଖୁଛି ଆପଣଙ୍କୁ ବୁଲିବା ଜିନିଷ କ'ଣ କ'ଣ ଅଛି। ମାନେ ଏଠି ଦେଖୁଥିବେ, ଏଇଠି ଆମର ଶନି ମେଳା ହୁଏ, ଏଇଠି ଲୋକମାନେ ଭୋଗ କାଟୁଛନ୍ତି, ଏଇଠି ମେଳା ହବ। ଦେଖିପାରୁଥିବେ ସାଙ୍ଗମାନେ, ମେଳା ତ ଚାଲିଛି, ଆଉ ବହୁତ ଲୋକ ବି ଅଛନ୍ତି ଏଠି, ଟ୍ୟୁବୱେଲ୍ ବି ଅଛି ସାଙ୍ଗମାନେ, ଆହୁରି ବହୁତ କିଛି ଅଛି ସାଙ୍ଗମାନେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ବହୁତ ଲୋକ ଆସି ସାରିଲେଣି, ଆହୁରି ବି ଲୋକ ଆସିବେ ସାଙ୍ଗମାନେ। ସେଠି ଦୀପ ଲଗେଇବା ପାଇଁ ଷ୍ଟାଣ୍ଡ ଅଛି, ଦୀପ ଲଗେଇବେ ସେଠି ସବୁ। ଆଉ ଏଠି ଗୋଟେ ମାନେ ଶନି ମେଳା କରିବା ପାଇଁ ଏଠି ଗୋଟେ ଯଜ୍ଞ ପିଣ୍ଡ ଅଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଆପଣ ଦେଖେଇ ଦଉଛି। ଆଉ ଏଠି ଅଛି ଶନି ଠାକୁର, ଏଇଠି ଅଛନ୍ତି ସାଙ୍ଗମାନେ ଦେଖନ୍ତୁ। ଏଇଠି ହେଲା ସାଙ୍ଗମାନେ ଆମର ଶନି ଠାକୁର। ଦେଖନ୍ତୁ ସାଙ୍ଗମାନେ, ଶନି ଠାକୁର ତାଙ୍କ ଆଖିରେ ଦୁଇଟି ଲାଇଟ୍ ଲାଗିଛି ରେଡ୍ କଲରର, ରାତି ହେଲେ ଜଳିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଘୋଡ଼ା ଅଛି ବହୁତ ଗୁଡ଼େ। ସେପଟ ସାଇଡରେ ମାନେ ବାହାରିବା ପାଇଁ ରାସ୍ତା ବାଟ ଅଛି, ସେପଟ ସାଇଡରେ ବାହାରିବା ପାଇଁ ବାଟ ଅଛି ସାଙ୍ଗମାନେ ଦେଖିପାରୁଥିବେ।
ଆଉ ସାଙ୍ଗମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିନା କହିବେ। ଏଇପଟେ ସାଙ୍ଗମାନେ ବାହାରିବା ପାଇଁ ରାସ୍ତା, ଠାକୁରଙ୍କୁ ଦର୍ଶନ କରିସାରି ଏପଟରେ ବାହାରିବା ପାଇଁ ରାସ୍ତା ଅଛି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଟିକେ ଆପଣମାନଙ୍କୁ ବୁଲିକିନା ଦେଖାଉଛି। ଏପଟରେ ଦେଖିପାରୁଥିବେ ପତ୍ର ପତ୍ର ସବୁ ବହୁତ ଅଛି, ଗଛ ବି ବହୁତ ଲାଗିଛି ସାଙ୍ଗମାନେ ଦେଖନ୍ତୁ। ସେପଟରେ ସାଙ୍ଗମାନେ ଟିକେ ମାନେ ଫ୍ରିରେ ଟିକେ ବୁଲିବା ପାଇଁ ବାଟ ଅଛି, ଅଳ୍ପ ବାଟ, ମୁଁ ଯାଇନି ସିଆଡ଼କୁ ଏତେ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ଏବିକା ଲୋକ ଟିକେ ଟିକେ ଭର୍ତ୍ତି ହେବାରେ ଲାଗିଲେଣି, ଲୋକ ଭର୍ତ୍ତି ହେଇଯିବେ ସାଙ୍ଗମାନେ। ମୁଁ ଆଉ ଥରେ ଆପଣମାନଙ୍କୁ ସାଙ୍ଗମାନେ ଦେଖେଇ ଦେଉଛି ଶନି ଠାକୁର, ଯେଉଁଠିକି ଆମର ସୋରିଷ ତେଲ ଢଳା ହୁଏ, ସେଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସୋରିଷ ତେଲ ଢଳା ହୁଏ, ଏଇଠି ଢଳା ହୁଏ ସୋରିଷ ତେଲ ଶନି ଠାକୁରଙ୍କ ମୂର୍ତ୍ତି ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।